ଆଜି ଓଡ଼ିଶା ପାଇଁ ଏକ ଗୌରବର ମୁହୂର୍ତ୍ତ, ଗର୍ବର ମୁହୂର୍ତ୍ତ, କାରଣ ଆଜିଠୁ ଓଡ଼ିଶାରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ। ଆଉ ସେଥିପାଇଁ ଯେହେତୁ ପୁରୀ ହାୱଡ଼ା ରୁଟ୍ରେ ଇଏ ଚାଲିବ, ପୁରୀବାସୀ ସେଥିପାଇଁ ବେଶ ଉତ୍ସାହିତ ଅଛନ୍ତି ଏବଂ ଏହାକୁ ପର୍ବ ଭଳି ପାଳନ କରୁଛନ୍ତି। ଆଉ ଏବଂ ଏ ବନ୍ଦେ ଭାରତ ଏକ୍ସପ୍ରେସ ପାଇଁ ଆପଣ ଦେଖିପାରୁଥିବେ ଇଏ ଯେଉଁ ଚିତ୍ର ଯେ ବନ୍ଦେ ଭାରତ ଏକ୍ସପ୍ରେସ ଚାଲିବ ବୋଲି ଏଠି ପୁରୀର ସାହିଯାତ ନୃତ୍ୟ ଦେଖିବାକୁ ମିଳୁଛି। ସେମାନେ ବେଶ ବେଶ ଆଗ୍ରହର ସହ ଅପେକ୍ଷା କରିଛନ୍ତି, ନୃତ୍ୟ କରୁଛନ୍ତି ଏବଂ ବନ୍ଦେ ଭାରତ ଏକ୍ସପ୍ରେସ ଯେତେବେଳେ ଗଡ଼ିବ ସେଥିପାଇଁ ସେମାନଙ୍କର ଇଏ ଉତ୍ସାହ, ଏ ଉତ୍ସାହକୁ ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ସେମାନେ ଉତ୍ସାହିତ ଅଛନ୍ତି, ଯେ ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି। ପୁରୀର ଇଏ ହେଉଛି ଅନନ୍ୟ ପରମ୍ପରା, ସାହିଯାତ ନୃତ୍ୟ ପରମ୍ପରା। ଏବଂ ସେଇ ଇଏ ଚିତ୍ର ଦେଖିପାରୁଥିବେ ବିଭିନ୍ନ ପଡ଼ା, ବିଭିନ୍ନ ସାହିର ଯେଉଁ ଦେବାଦେବୀଙ୍କୁ ପୂଜା କରାଯାଏ ସେମାନଙ୍କର ଏ ନୃତ୍ୟ ନିଶ୍ଚିତ ଭାବରେ ବର୍ଣ୍ଣନା କରୁଛି ଯେ ପୁରୀବାସୀ କେତେ ଉତ୍ସାହିତ ଅଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳକୁ ନେଇ। କାରଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସେମି ହାଇସ୍ପିଡ୍ ଟ୍ରେନ୍ ଆଜି ପୁରୀରୁ ଚଳାଚଳ କରିବ ଏବଂ ହାୱଡ଼ା ଯିବ, ସେଥିପାଇଁ ବେଶ ଉତ୍ସାହିତ ଅଛନ୍ତି ପୁରୀବାସୀ। ସେମାନେ ସେଥିପାଇଁ ଏଇ ଯେଉଁ ସମୟ, ଏଇ ଯେଉଁ ମୁହୂର୍ତ୍ତ, ଏ ମୁହୂର୍ତ୍ତକୁ ପାଳନ କରିବା ପାଇଁ ସେମାନେ ଆଜି ଏକାଠି ହୋଇଛନ୍ତି ଏବଂ ସାହିଯାତ ନୃତ୍ୟ ପରିବେଷଣ କରୁଛନ୍ତି। ଏବଂ ସେମାନଙ୍କର ଏଇ ନୃତ୍ୟ କୌଶଳ ନିଶ୍ଚିତ ଭାବରେ ଏଇ ଯେଉଁ ଟ୍ରେନରେ ଯେଉଁ ଯାତ୍ରୀମାନେ ଯିବେ ପ୍ରଥମ ଥର ପାଇଁ ଏ ପୁରୀ ହାୱଡ଼ା ବନ୍ଦେ ଏକ୍ସପ୍ରେସରେ ଯାତ୍ରା କରିବେ, ସେମାନଙ୍କୁ ନିଶ୍ଚୟ ଗୋଟେ ଅନନ୍ୟ ଅନୁଭୂତି ଦେଉଥିବ ଯେଉଁମାନେ ଏଇ ଷ୍ଟେସନରେ ଉପସ୍ଥିତ ଅଛନ୍ତି। କାରଣ ଷ୍ଟେସନ ଭିତରେ ଏ ସାହିଯାତ ନୃତ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ଚମତ୍କାର ଦୃଶ୍ୟ ଦେଉଥିବ, ଚମତ୍କାର ଅନୁଭୂତି ଦେଉଥିବ। କାରଣ ଏ କେବଳ ପୁରୀରେ ହିଁ ଦେଖିବାକୁ ମିଳେ ଏଇ ସାହିଯାତ ନୃତ୍ୟ। ଏବଂ ଏଇ ସାହିଯାତ ନୃତ୍ୟ ଆଜି ପୁରୀ ଷ୍ଟେସନ ଦେଇ ଯାତ୍ରା କରୁଥିବା ସବୁ ଯାତ୍ରୀମାନଙ୍କ ପାଇଁ ଇଏ ଏକ ବିଶେଷ ମୁହୂର୍ତ୍ତ ଆଣିଦେଇଛି। ସେମାନଙ୍କୁ ଏ ମୁହୂର୍ତ୍ତକୁ ଉପଭୋଗ କରିବାର ଏକ ସମୟ ଆଣିଦେଇଛି। ବନ୍ଦେ ଭାରତ ଏକ୍ସପ୍ରେସକୁ ଉପଭୋଗ କରିବାର ଇଏ ସମୟ ଆଣିଦେଇଛି। ଇଏ ନୃତ୍ୟ ଆପଣ ଦେଖିପାରୁଥିବେ, ସେମାନଙ୍କର ଯେଉଁ କଳା କୌଶଳ, ସେମାନଙ୍କର ଯେଉଁ ପୁରୀର ସାହିଯାତ ନୃତ୍ୟ ପରମ୍ପରାର ଅନନ୍ୟ କଳା କୌଶଳ ସେମାନେ ପ୍ରଦର୍ଶନ କରୁଛନ୍ତି। ଇଏ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଚଳାଚଳକୁ ନେଇ ସେମାନେ କେତେ ଉତ୍ସାହିତ ଅଛନ୍ତି, ପୁରୀବାସୀ କେତେ ଉତ୍ସାହିତ ଅଛନ୍ତି ତାହାକୁ ଇଏ ପ୍ରଦର୍ଶିତ କରୁଛି। ଆପଣ ଦେଖିପାରୁଥିବେ ନୃତ୍ୟ, ସେମାନଙ୍କ ଆଖିର ଚାହାଣୀ ଇଏ ବର୍ଣ୍ଣନା କରୁଛି ସେମାନଙ୍କର ପୁରୀର ସାହିଯାତ ନୃତ୍ୟ ପରମ୍ପରାର ଏକ ଅନନ୍ୟ ପରମ୍ପରା। ଇଏ ପରମ୍ପରାକୁ ଆଜି ସେମାନେ ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ ପାଇଁ ପାଳନ କରୁଛନ୍ତି। ନିଶ୍ଚିତ ଭାବରେ ଇଏ ଯେଉଁ ଯାତ୍ରୀ ଅଛନ୍ତି ଟ୍ରେନରେ ଯେଉଁ ଯାତ୍ରା କରିବାକୁ ଯିବେ ବା ଷ୍ଟେସନର ଅନ୍ୟ ଯେଉଁ ପ୍ଲାଟଫର୍ମ ଅଛନ୍ତି ସେଠି ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନଙ୍କୁ ଇଏ ବେଶ ଆମୋଦଦାୟକ ଅନୁଭୂତି ଗୋଟେ ପ୍ରଦାନ କରୁଥିବ ନିଶ୍ଚୟ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।